ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆମ ଘରେ ଆଜି ଆମେ ଶ୍ରାଦ୍ଧ ରଖିଛୁ, ଶ୍ରାଦ୍ଧ ଅଛି ଆମର ଆଜି। ଶ୍ରାଦ୍ଧରେ ମୁଁ କ'ଣ କ'ଣ କରୁଛି ତାକୁ ମୁଁ ଦେଖେଇବି। ଘରେ ତ ସମସ୍ତଙ୍କର ଦେହ ଭଲ ନାହିଁ, ଦେଖିବା ମୁଁ କ'ଣ କରିପାରୁଛି। ଏଇଠି ମୁଁ ଛାତ ଉପରେ ଯାଇକି ସୂର୍ଯ୍ୟଙ୍କୁ ପାଣି ଦେଉଛି। ଆମର ତଳକୁ ସୂର୍ଯ୍ୟ ଦେଖାଯାଉନାହାନ୍ତି କେଉଁଠିକି ହେଲେ, ସେଥିପାଇଁ ମୁଁ ଛାତ ଉପରେ ଯାଇ ସବୁବେଳେ ପାଣି ଦିଏ। ପାଣି ଦେଇ ସାରିଛି ମୁଁ ସୂର୍ଯ୍ୟଙ୍କୁ। ଏଠି ଚଉରା ପୂଜା ବି ମୁଁ କରୁଛି। ମୁଁ ନିଜେ ନିଜେ ଭିଡ଼ିଓ କରୁଥିଲି, ସେଥିପାଇଁ ମୋତେ ଆଜି ଆଉ ଭଲ ଭାବେ ଭିଡ଼ିଓ ବି କରିପାରିଲିନି। ଘରେ ସମସ୍ତଙ୍କର ଦେହ ଭଲ ନାହିଁ। ଏଠି ଦେଖନ୍ତୁ, ଆମ ଦୁଆର ମୁହଁରେ ରଖିଛୁ ହନୁମାନ ଠାକୁରଙ୍କୁ। ମୁଁ ଇଷ୍ଟ ଦେବୀ ଏଠି ପୂଜା କରିକିରି ହାଣ୍ଡି ବନ୍ଧେଇଛି। ଏଠି ହାଣ୍ଡି ବନ୍ଧେଇଛି, ନୂଆ ହାଣ୍ଡି ଶ୍ରାଦ୍ଧରେ ଯେଉଁ ମିଶଉଛି ସେଇ ହାଣ୍ଡି ବନ୍ଧଉଛି। ଏଇଠି ସବୁ ଛଞ୍ଚା ସବୁ ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର ସବୁ ଯୋଗାଡ଼ କରି ରଖିଦେଇଥିଲି ମୁଁ। ଏଠି କାକରା ପାଇଁ ମୁଁ ନଡ଼ିଆ ପୁର ତିଆରି କରୁଛି। ନଡ଼ିଆ, ଗୁଡ଼, ଅଳେଇଚ ପକେଇକିରି ମୁଁ ତାକୁ ଭାଜିବି। ପାଣିଟା ଗଲା ପରେ ଭଲ ଭାବେ ଭାଜିଦେବି ଟିକେ। ଆପଣମାନେ ତ କାକରା ଜାଣିଥିବେ, ଅଧିକଟା ବା ମୁଁ କ'ଣ କହିବି ଆଉ। ଏଠି ଭଲ ଭାବେ ଦେଖନ୍ତୁ, ମୁଁ ଭାଜିଦେଲି ନଡ଼ିଆଟି। ସୁଜି ବି ସେମିତି ଭାଜି, ମୁଁ ଭଲ ଭାବେ ଭାଜି ଦେଇଥିଲି ଟିକେ। ମୁଁ ଅଟାରେ ବି କାକରା କରେ, କିନ୍ତୁ ଆଜି ମୁଁ ସୁଜିରେ କରିଦେଇଛି। ଯେତିକି ସୁଜି ନେବେ ସେତିକି ପାଣି ନେବେ, ମାପିକିରି ଯେଉଁ ଗିନାରେ ସୁଜି ନେବେ ଯେତିକି ସେତିକି ପାଣି ନେବେ। ସୁଜି ବଳିବନି ଆଉ ବି ଜନ୍ତୁଣିଟା ବି ସାଇଜ ହେବ। ନହେଲେ ଗରମ ପାଣି କରି ରଖିଥିବେ ଟିକେ, ତା ଦେହରେ ଦେଇଦେଲେ ବି ହେବ। ଦେଖନ୍ତୁ, ତା ଦେହରେ ମାପି ମାପି ମୁଁ ପାଣି ଦେଉଛି। ଦେଢ଼ ଗିନା ନେଇଥିଲି ସୁଜି ମୁଁ। ଚିନି ସେମିତି ଅଧା ଗିନା ଦେବେ। ଯିଏ ଯେତିକି ମିଠା ଖାଉଛି ତାଙ୍କି ଧରି ଚିନିଟି ଦିଆହେବ। ଯିଏ ଯଦି କମ୍ ମିଠା ଖାଉଥିବ ଟିକେ କମ୍ ଦେବେ। ଆଜିକାଲି ତ ପ୍ରାୟ ସୁଗାର ପାଇଁ ମିଠା ଏତେ ଖାଉନାହାନ୍ତି, କିନ୍ତୁ ଆମ ଘରେ ସବୁ ମିଠା ଟିକେ ଖାଆନ୍ତି। ଲୁଣ ଦେଲି। ଆଉ ଘୋଡ଼େଇ ଦେବା, ପାଣି ଫୁଟିଲେ ତା ଦେହରେ ସୁଜି ଘାଣ୍ଟିବା। ଏଇଠି ମୁଁ ସୁଜି ସବୁ ଘାଣ୍ଟି ଦେଇଛି ତାକୁ। ଦେଖନ୍ତୁ, ମୋର ପୁରା ସୁଜି ତା ଦେହରେ ରହିଯିବ ସାଇଜରେ ଜନ୍ତୁଣିଟି। ଦେଖନ୍ତୁ, ପୁରା ସୁଜି ରହିଗଲା ସାଇଜ ହେଇକି। ତାକୁ ଟିକେ ଘୋଡ଼େଇ ଦେବେ, ଭଲ ଭାବେ ସିଝିଗଲେ ଭଲ ହେବେ। ତାକୁ ଚକୁଟିବ, ପାଣି ହାତ ହେଇ ହେଇ ଚକୁଟି ଦେବେ, ଟିକେ ସୁନ୍ଦରରେ ଚକୁଟି ଦେବେ, ନହେଲେ ପିଠାଟି ଫାଟିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ସୁଜିଟି ଚକୁଟି ଦେଇଛି ଭଲ ଭାବେ। ମୁଁ ହାଣ୍ଡି କରିକି ତା ଦେହରେ ପୁର ଦେଇକି କାକରା ତାଡ଼ି ଦେଉଛି। ଘରେ ଆମର ସମସ୍ତଙ୍କର ଦେହ ଭଲ ନାହିଁ। ହଜବେଣ୍ଡକୁ ଜ୍ୱର, ଝିଅକୁ ଜ୍ୱର, ନାତୁଣୀକୁ ଜ୍ୱର, ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଏଠି ମୁଁ କାକରାକୁ ଛାଣିଦେଲି ସବୁ। ପୁରା କଢ଼େଇରେ ତେଲ ଭରି ହେଇଯାଇଥିଲା, କାଳେ ପଡ଼ିଯିବ ବୋଲି ମୋତେ ଭୟ ଲାଗୁଥିଲା। ଧୀରେ ଧୀରେ ସେଥିପାଇଁ ମୁଁ ଓଲଟଉଥିଲି। ଦେଖନ୍ତୁ, ହେଇଯାଇଛି ଏଠି କାକରା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜମା ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ। ଏଇଠି ହଜବେଣ୍ଡ କରେଣ୍ଟ ଆସିଲାରୁ ବିରି, ଅଦା ଟିକେ, କଞ୍ଚା ଲଙ୍କା, ଜିରା, ମେରସୁଙ୍ଗା ପତ୍ର ସବୁ ପକେଇକିରି ବିରିଟି ବାଟି ଦେଇଥିଲେ। ଦେହ ଭଲ ନଥିଲା ତାଙ୍କର, ହେଲେ ବି ଟିକେ ବାଟିଦେଲେ, କରେଣ୍ଟ ଆଉ ଥରେ କାଳେ ପଳେଇଯିବ ବୋଲି। ଏଇଠି ମୁଁ ବରା ଛାଣିଦେବି। ଆମର କାକରା ଆଉ ବରା ହୁଏ ପିଠାରେ, କାକରା ବରା ହୁଏ। ମୁଁ ତ ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ଚିପ୍ସ, ଖେଚୁଡ଼ି, ନୂଆ ହାଣ୍ଡିରେ ମୁଁ ଖେଚୁଡ଼ି କରିଦେଇଛି, ସବୁ କରିଛି। ହେଲେ ଆପଣମାନଙ୍କୁ ଖାଲି ବରା ଆଉ କାକରା ପିଠା ଏକା ମୁଁ ଦେଖେଇ ପାରିଲି, ସବୁ ଭିଡ଼ିଓ ବନେଇ ପାରିଲିନି। ଏବେ ରଖୁଛି, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଦେଖନ୍ତୁ ମୁଁ କ'ଣ କ'ଣ ଏଇଠି ରୋଷେଇ କରିଛି। ଏଠି ବରା, କାକରା, ଖେଚୁଡ଼ି, ଡାଲମା, ଚିପ୍ସ, କ୍ଷୀରି, ଖଟା, ଘାଣ୍ଟ ତରକାରୀ, ଡାଲି କରିଛି। ରହୁଛି,